ସିଏସ୍କେ ଫ୍ୟାନ୍ମାନଙ୍କୁ ଉପହାର ଦେଲେ ମାହି। 2024ରେ ବି ଆଇପିଏଲ୍ ଖେଳିବେ ମହେନ୍ଦ୍ର ସିଂ ଧୋନି। କିଏ ତାଙ୍କୁ କହେ କ୍ୟାପ୍ଟେନ୍ କୁଲ ତ କିଏ ତାଙ୍କୁ କହେ ମାହି ମାର ରହା ହେ, ପୁଣି କିଏ କହେ ତ ଧୋନି କେ ଜୈସା କୋଇ ବି ନାହିଁ। ଧୋନି ଗୋଟିଏ ନାଁ ନୁହେଁ, ଧୋନି ଗୋଟିଏ ନେତା ବି ନୁହେଁ, ସେ ହେଉଛନ୍ତି ନେତୃତ୍ୱର ଅଧିକାରୀ। ଧୋନି ସ୍ଥିର, ଗମ୍ଭୀର, ଦୂରଦ୍ରଷ୍ଟା ସମ୍ପନ୍ନ, ସେଥିପାଇଁ ତ ସେ ସଫଳ। ଗତକାଲିର ମ୍ୟାଚ୍ ଯିଏ ଦେଖିଛି, ସିଏ ପୁଣି ଥରେ ଅନୁଭବ କରିଯାଇଛି ଧୋନିଙ୍କ ଭିତରେ ଥିବା ସେ ଅଦୃଶ୍ୟ ଶକ୍ତିକୁ। ଗତକାଲି ଶେଷ ହୋଇଯାଇଛି ଆଇପିଏଲ୍ 2023। ଆଉ ଏହା ସହିତ ଶେଷ ହୋଇଛି ଆଇପିଏଲ୍ରୁ ମହେନ୍ଦ୍ର ସିଂ ଧୋନିଙ୍କ ଅବସର ନେଇ ଲାଗି ରହିଥିବା ସସ୍ପେନ୍ସ। ଗତକାଲି ଚେନ୍ନାଇ ସୁପର କିଙ୍ଗ ପଞ୍ଚମ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହେବା ପରେ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିବା ଧୋନି ଅବସର ନେବେ ନାହିଁ ବୋଲି କହିଛନ୍ତି। ସେ ଆଇପିଏଲ୍ର ଆସନ୍ତା ସିଜନ ବି ଖେଳିବାକୁ ଇଚ୍ଛା ରଖନ୍ତି ବୋଲି କହିଛନ୍ତି। ଏହା ତାଙ୍କ ପ୍ରଶଂସକମାନଙ୍କ ପାଇଁ ଏକ ଉପହାର ହେବ ବୋଲି ଧୋନି କହିଛନ୍ତି। ଗତକାଲି ମ୍ୟାଚ୍ ପରେ ଧୋନି କହିଥିଲେ ଯେ ସମସ୍ତେ ତାଙ୍କ ମୁହଁରୁ ଅବସର ନେଇ ଉତ୍ତର ଶୁଣିବାକୁ ଚାହୁଁଛନ୍ତି। ପରିସ୍ଥିତିକୁ ଦେଖିଲେ ଅବସର ଘୋଷଣା ପାଇଁ ଏହା ହେଉଛି ତାଙ୍କ ପାଇଁ ସବୁଠୁ ବଢ଼ିଆ ସମୟ। ଲୋକମାନେ ତାଙ୍କୁ ଯେଉଁ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ କହିବା ବହୁତ ସହଜ, କିନ୍ତୁ 9 ମାସ ପୁଣି ପରିଶ୍ରମ କରି ଟିମ୍କୁ ଫେରିବା ଓ ଅତି କମ୍ରେ ଆଇପିଏଲ୍ର ଆଉ ଏକ ସିଜନ ଖେଳିବା ତାଙ୍କ ପାଇଁ ବହୁତ କଷ୍ଟକର। ତଥାପି ସେ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଏହା କରିବାକୁ ପ୍ରସ୍ତୁତ ଅଛନ୍ତି। ଏହା ସେମାନଙ୍କ ପାଇଁ ତାଙ୍କ ତରଫରୁ ଏକ ଉପହାର ହେବ।
Season of IPL. But a lot depends on the body. I have 7, 6, 7 months to decide, and I think it's something. It will be more like a gift from my side. It's not easy for me, but that's a gift. The way they have shown their love and affection, I think that's something that I need to do.
ସେ ସତରେ ଏଭଳି କରିବାକୁ ଚାହୁଁଛନ୍ତି, କିନ୍ତୁ ଏହା ତାଙ୍କ ଶରୀରର ଫିଟନେସ୍ ଉପରେ ନିର୍ଭର କରେ। ଏହା ଉପରେ ନିଷ୍ପତ୍ତି ନେବା ପାଇଁ 6ରୁ 7 ମାସ ଲାଗିଯିବ। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଗତକାଲି ଚେନ୍ନାଇ ସୁପର କିଙ୍ଗ ପଞ୍ଚମ ଥର ପାଇଁ ଆଇପିଏଲ୍ରେ ଚାମ୍ପିୟନ ହୋଇଛି। ବର୍ଷା ବାଧାପ୍ରାପ୍ତ ଫାଇନାଲ ମ୍ୟାଚ୍ରେ ଡିଏଲ୍ଏସ୍ ମେଥଡରେ ଗୁଜରାଟ ଟାଇଟନ୍ସକୁ 5 ୱିକେଟ୍ରେ ପରାସ୍ତ କରିଥିଲା ଚେନ୍ନାଇ super king. Bureau report, Question Hour.